ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେତିକି ସବୁ ମୋର first year class 11 first year science ପିଲା ଅଛ, ତ ତାଙ୍କ ପାଇଁ, ଆଉ ରହିଲା ଯେତିକି ସବୁ ଡିପ୍ଲୋମା ପିଲା ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ, ତ ରିଲେସନସିପ୍ ବିଟୱିନ୍ ଟୁ ଲାଇନ୍ ହେଲା। ତ ଆମର ଷ୍ଟ୍ରେଟ୍ ଲାଇନ୍ର ସିରିଜ୍ ଚାଲିଛି। ତ part 1, part 2, part 3, part 4, part 5 ଯେ ଅଲରେଡ଼ି କ'ଣ ହେଇଛି, ଅପଲୋଡ଼ ହେଇସାରିଛି। ତ ଯେଉଁମାନେ ଦେଖିନ ଯାଇକି ଫଟାଫଟ ଦେଖିଦିଅ। ତା ସହିତ ମୁଁ ଆଉ ଗୋଟେ ଏକ୍ସଟ୍ରା ଜିନିଷ ତୁମକୁ ଇନଫର୍ମେସନ୍ ଦେବାକୁ ଚାହେଁ କି ଯେଉଁ ପିଲାମାନେ ଦେଖ ପିଲେ, ତୁମେ ଆର ଆମ ଗ୍ରୁପ୍ରେ ପୁରା ଫୁଲ୍ କୋର୍ସ, କମ୍ପ୍ଲିଟ୍ କୋର୍ସ ପଢ଼ିବାକୁ ଚାହୁଁଛ, ତ ପୁରା +2 ଫାର୍ଷ୍ଟ ଇୟର୍ ଆମର କେତେ, ଓନ୍ଲି 500 ରୁପିଜ୍ରେ ପଢ଼ା ହେଉଛି। ବୁଝିପାରିଲ ପିଲେ? ପୁରା କମ୍ପ୍ଲିଟ୍ ଇୟର୍, ବୁଝିପାରିଲ ପିଲେ? ପୁରା କମ୍ପ୍ଲିଟ୍ ଇୟର୍ କେତେ, ଓନ୍ଲି 500 ରୁପିଜ୍ରେ ପଢ଼ା ହେଉଛି। ତୁମର ଡିଟେଲ୍ସର ନୋଟ୍ସ, ଭିଡ଼ିଓ, PDF ସବୁ କିଛି ତୁମକୁ ପ୍ରୋଭାଇଡ଼ କରାହେବ ହେଲା। ତ ସବୁ କିଛି ତୁମର ନୋଟ୍ସ ରହିବ, ନୋଟ୍ସ ପ୍ରିପେୟାର କରାହେବ, ତାର ସିଲେକ୍ସନ୍ କୋଶ୍ଚିନ୍ ରହିବ, ଭିଡ଼ିଓସ୍ ପ୍ରୋଭାଇଡ଼ କରାହେବ, ତାର ତ ଯେଉଁ ଏଲିମେଣ୍ଟସ୍ ବୁକ୍ର କ'ଣ ଅଛି, ଯେଉଁ ଏକ୍ସରସାଇଜ୍ ଅଛି, ତାର ସବୁ ସଲ୍ୟୁସନ୍ PDF provide କରାହେବ, ଲେକ୍ଚର, ଭିଡ଼ିଓଜ୍, ଲେକ୍ଚର ସବୁ ରହିବ। ତ ତୁମର ଆଉ କିଛି ଟ୍ୟୁସନ୍ ଉପରେ ଆଉ କିଛି ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ ନାହିଁ ହେଲା। ତ ସମସ୍ତଙ୍କୁ କହୁଛି ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 9040607886 ହେଲା। ତ ପୁରା ଆମର +2 first year plus +2 second year, +3 diploma ସବୁ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ ପିଲେ? ତା ସହିତ ଯେଉଁମାନେ ଡିପ୍ଲୋମା କ୍ଲାସେସ୍ କରିବାକୁ ଚାହୁଁଛ ହେଲା, ତ ତାଙ୍କର ଫାର୍ଷ୍ଟ ସେମିଷ୍ଟାରକୁ ଓନ୍ଲି କେତେ, 399 ରୁପିଜ୍ ନିଆହେଉଛି, ବୁଝିପାରିଲ ପିଲେ? ଓନ୍ଲି 399 ରୁପିଜ୍ର ତୋର ଫାର୍ଷ୍ଟ ସେମିଷ୍ଟାର ପୁରା କୋର୍ସ କମ୍ପ୍ଲିଟ୍ ହେଇଯିବ ହେଲା। ତ ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍ ପିଲା ହୁଅନ୍ତୁ କିମ୍ବା ଡିପ୍ଲୋମା ପିଲା ହୁଅନ୍ତୁ ହେଲା, ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି ପୁରା ଫୁଲ୍ କୋର୍ସ ତୁମେ କମ୍ପ୍ଲିଟ୍ କରିପାରିବ। ତୁମକୁ ଆଉ ଟ୍ୟୁସନ୍ କି ଟ୍ୟୁସନ୍ ଉପରେ ଡିପେଣ୍ଡେନ୍ସ ରହିବାକୁ ପଡ଼ିବ ନାହିଁ, ବୁଝିପାରିଲ ପିଲେ? ସବୁ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତୁମେ ନମ୍ବରରେ କଣ୍ଟାକ୍ଟ କଲା ପରେ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ, କାହିଁକି ସବୁ ଜିନିଷ ଆମର କ'ଣ ପ୍ରାଇଭେଟ୍ ମୋଡ଼୍ରେ ରହୁଛି। ତୁମେ ପ୍ରାଇଭେଟ୍ ମୋଡ଼୍ରେ ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁ ଭିଡ଼ିଓକୁ ତୁମେ ଫୁଲ୍ ଭିଡ଼ିଓ ଦେଖିପାରିବ ହେଲା, ଆଉ ସବୁ ଯେତିକି ଷ୍ଟଡି ମେଟେରିଆଲ୍ ଅଛି ସବୁ ଜିନିଷ ପାଇପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ କ'ଣ ତୋର ରିଲେସନସିପ୍ ବିଟୱିନ୍ ଟୁ ଲାଇନ୍ସ ହେଲା। ତ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଅଛି, ତ ତାଙ୍କ ଭିତରେ କ'ଣ କ'ଣ ରିଲେସନସିପ୍ ହେଇପାରେ ହେଲା। ତ ଜେନେରାଲି ଆମେ ଫୋକସ୍ କରିବା ପାରାଲାଲ ଆଉ ପରପେଣ୍ଡିକୁଲାର, ଏଇ ଦୁଇଟା ରିଲେସନ୍ ଉପରେ ଫୋକସ୍ କରିବା, ବୁଝିପାରିଲ ପିଲେ? ତ ଚାଲ, କନସିଡର ଟୁ ଷ୍ଟ୍ରେଟ୍ ଲାଇନ୍, ଦୁଇଟା ଷ୍ଟ୍ରେଟ୍ ଲାଇନ୍, ଗୋଟେ ରହିଲା L1 ଆଉ ଗୋଟେ ରହିଲା L2 ହେଲା। ତ ଇଏ ରହିଲା ଫାର୍ଷ୍ଟ ଷ୍ଟ୍ରେଟ୍ ଲାଇନ୍। ତ କ'ଣ ରହିଲା first general form of straight line ହେଲା? ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍, ୟାକୁ ଦେଇଦେଉଛି ପିଲେ ମୁଁ ଇକ୍ୱେସନ୍ ନମ୍ବର 1 ହେଲା। ତ a1x plus b1y plus c1 is equal to 0 ହେଲା। ନେକ୍ସଟ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏଇଟା ରହିଲା L2, ଏଇଟା ରହିଲା L2। ତ ସେକେଣ୍ଡ ଇକ୍ୱେସନ୍ ହେଲା। ତ a2x plus b କ'ଣ ରହିଲା, a2x plus b2y plus c2 is equal to 0। ତ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଦେଇଛି, ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ କ'ଣ ଦେଇଛି, ଷ୍ଟ୍ରେଟ୍ ଲାଇନ୍ ଦେଇଛି ହେଲା। ତ ତାଙ୍କ ଭିତରେ କ'ଣ କ'ଣ ରିଲେସନସିପ୍ ହେଇପାରିବ, ପାରାଲାଲ କଣ୍ଡିସନ୍ କ'ଣ ହୁଏ, ପରପେଣ୍ଡିକୁଲାର କଣ୍ଡିସନ୍ କ'ଣ ହୁଏ, ତ ତା ବିଷୟରେ ଆମେ ଟିକେ ଡିଟେଲ୍ସରେ ଜାଣିବା ହେଲା। ତ ଦେଖ, ଯଦି ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଦେଇଛି, ତ ତାର ସ୍ଲୋପ୍ କ'ଣ ହେବ ପିଲେ? ସ୍ଲୋପ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍, ତ m1 is equal to minus କ'ଣ ରହିଲା ପିଲେ, minus a1 by b1, minus a1 by b1। କେମିତି ଫାଇଣ୍ଡ କରାଯାଏ? ସ୍ଲୋପ୍ ଫାଇଣ୍ଡ କରିବା ମଧ୍ୟ ଶିଖେଇଥିଲି। ଯଦି ତୁମର ax plus by plus c is equal to 0 ଅଛି ହେଲା, ପ୍ଲସ୍ ସି is equal to କ'ଣ ଅଛି ପିଲେ? 0 ଅଛି ହେଲା। ତ ସ୍ଲୋପ୍ କେମିତି କାଲକୁଲେଟ୍ କରାଯାଏ? ଷ୍ଟ୍ରେଟ୍ ଲାଇନ୍ରୁ ସ୍ଲୋପ୍ କେମିତି କାଲକୁଲେଟ୍ କରାଯାଏ? ଦେଖ ପିଲେ, ଆମେ ଜାଣିଛୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ର ଗୋଟେ ଫର୍ମ ଅଛି, y is equal to କେତେ ପିଲେ? Mx plus c, y is equal to mx plus c ହେଲା। ତ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ଯାହାକୁ କହୁଛ, y is equal to କ'ଣ ପିଲେ ତୁମର? Mx plus c ହେଲା। ତ ଏଇ କେସ୍ରେ m କୁ କ'ଣ କହୁଛୁ ଆମେ? M କୁ ଆମେ ସ୍ଲୋପ୍ ବୋଲି କହୁଛୁ। M କୁ କ'ଣ କହୁଛୁ ପିଲେ? ସ୍ଲୋପ୍ ବୋଲି କୁହାହେଉଛି ହେଲା। ତ x ର କୋଫିସିଏଣ୍ଟକୁ ଆମେ କ'ଣ କହୁଛୁ? ସ୍ଲୋପ୍ ବୋଲି କହୁଛୁ। ତ ସେମିତି ୟାର ଆମେ ସ୍ଲୋପ୍ କେମିତି କାଲକୁଲେଟ୍ କରିବା ଦେଖ ହେଲା। ତ by is equal to ax କୁ ସେପଟକୁ ନେଇଯାଅ, ମାଇନସ୍ ax minus c ହେଲା। ତ y is equal to b କୁ ନେଇକି ସେପଟେ ଡିଭାଇଡ୍ କରିଦିଅ, ତ minus ax by b minus c by b ହେଲା। ତ y is equal to minus a by b into x minus c by b, ଠିକ୍ ଅଛି। ଏବେ x ର କୋଫିସିଏଣ୍ଟ କିଏ ଏବେ? Minus a by b। ତ ୟାର ସ୍ଲୋପ୍ କ'ଣ ହେଲା? ତ ସ୍ଲୋପ୍ର ଫର୍ମୁଲା କ'ଣ ପିଲେ? ସ୍ଲୋପ୍ ମାଇନସ୍ a by b ହେଲା। ତ ସ୍ଲୋପ୍ର ଫର୍ମୁଲା କ'ଣ ପିଲେ ତୁମର? ମାଇନସ୍ a by b। ଇଏ ହେଉଛି ତୁମର କ'ଣ ପିଲେ? ସ୍ଲୋପ୍, ଠିକ୍ ଅଛି, କ୍ଲିୟର। ଏବେ ଯଦି ଏଇଟା ଷ୍ଟ୍ରେଟ୍ ଲାଇନ୍ 1 ଅଛି, ତ ଷ୍ଟ୍ରେଟ୍ ଲାଇନ୍ 1ର ସ୍ଲୋପ୍ ଫର୍ମୁଲା କ'ଣ ହେବ ପିଲେ ହେଲା? ତ ଏ ଜାଗାରେ ଆମର କ'ଣ ଲେଖା ହେଇଛି? A1, b ଜାଗାରେ b1, ତ minus a1 by b1 କ'ଣ ହେବ ତୁମର? Minus a1 by b1। ତ ସେଥିପାଇଁ ଲେଖା ହେଇଛି slope of the line 1, ତାକୁ ଆମେ m1 ବୋଲି କହୁଛୁ ହେଲା। ତ minus a1 by b1। Similarly, slope of the line 2, slope of the line 2 କ'ଣ ପିଲେ ତୁମର? M2 ଯାହାକୁ କହୁଛୁ, minus a2 by b2 କ'ଣ ପିଲେ? Minus a2 by b2 ହେଲା। ତ ତୁମ ସ୍ଲୋପ୍ ବାହାରିଗଲା। ଏବେ ଆମେ ପାରାଲାଲ କେସ୍ରେ କ'ଣ ହେଉଛି ହେଲା, ପରପେଣ୍ଡିକୁଲାର କେସ୍ରେ କ'ଣ ହେଉଛି, ତା ବିଷୟରେ ଟିକେ ଦେଖିବା ହେଲା। ତ ଦେଖ ପିଲେ, ତ ଏସବୁ ଲିଭେଇ ଦେଉଛି। ତ ବୁଝ ପିଲେ ହେଲା, ହ୍ୱେନ୍, ତ ଦୁଇଟା କେସ୍, ଫାର୍ଷ୍ଟ କେସ୍ 1 ଦେଖିବା। କେସ୍ 1 ହେଲା, when two lines are ହେଲା, ଟୁ ଲାଇନ୍ସ ମତଲବ ଟୁ ଷ୍ଟ୍ରେଟ୍ ଲାଇନ୍ ହେଲା, Two straight lines are parallel ହେଲା। When two straight lines are parallel ହେଲା। ତ ଦେଖ, ପାରାଲାଲ ଥିଲା ମିନ୍ସ କ'ଣ ଅଛି? ଭାବିନିଅ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଇଏ ଭାବିନିଅ L1, ଇଏ ଗୋଟେ L1, ଇଏ ରହିଲା L2, ଏମିତି ହେଇପାରେ। ନହେଲେ ଦୁଇଟା ଷ୍ଟ୍ରେଟ୍ ଲାଇନ୍, ଇଏ ଭାବିନିଅ L1, ଇଏ ଭାବିଲେ ତୁମର L2, ଦୁଇ ଜଣ କ'ଣ ଅଛନ୍ତି? ପାରାଲାଲ କଣ୍ଡିସନରେ ଅଛନ୍ତି, ହେଲା। ତ ପାରାଲାଲ କଣ୍ଡିସନରେ ଥିଲେ କ'ଣ ହୁଏ ଶୁଣ, ହେଲା। ଯେତେବେଳେ ଦୁଇଟା ଷ୍ଟ୍ରେଟ୍ ଲାଇନ୍ କ'ଣ ହୁଏ, ପାରାଲାଲ କଣ୍ଡିସନ ଥାଏ, ତାଙ୍କର କ'ଣ ଥାଏ? ସ୍ଲୋପ୍ ସେମ୍ ଥାଏ। ସ୍ଲୋପ୍ କ'ଣ ହୁଏ? ଇକ୍ୱାଲ୍ ସେମ୍ ହୁଏ, ହେଲା। ଯେମିତି ଦେଖ ପିଲେ, ମୁଁ ଯଦି କହିବି, ଦେଖ, ଇଏ ରହିଲା ତୁମର ଏକ୍ସ ଏକ୍ସିସ୍, ହେଲା। ତ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ L1 ଆଉ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ L2, ହେଲା। ତ ଦୁଇଟା କ'ଣ ଅଛି? ପାରାଲାଲ କଣ୍ଡିସନରେ ଅଛି। ଏଇଟାକୁ ଯଦି ତୁମେ ଆଙ୍ଗଲ ଥିଟା ବୋଲି କହୁଛ, ତ ଓବିୟସଲି ଏଇଟା ବି ଆଙ୍ଗଲ କ'ଣ ହେଇଯିବ ପିଲେ? ଥିଟା ହିଁ ହେବ। ଏଇଟା ବି ଆଙ୍ଗଲ କ'ଣ ହେବ? ଥିଟା ହିଁ ହେବ। କାହିଁକି? ଦୁଇ ଜଣ କ'ଣ ପାରାଲାଲ କଣ୍ଡିସନରେ ଅଛି। ଦୁଇ ଜଣ କ'ଣ ଅଛନ୍ତି? ପାରାଲାଲ କଣ୍ଡିସନରେ ଅଛନ୍ତି, ବୁଝିପାରିଲ? ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅ। ଭାବିନିଅ ଇଏ ଗୋଟେ ଲାଇନ୍ ହେଲା, ଇଏ ଗୋଟେ ଲାଇନ୍ ହେଲା। ତ ଇଏ ଯେତେ ଡିଗ୍ରୀ ଆଙ୍ଗଲ କରିବ, ତ ଇଏ ବି ସେତେ ଡିଗ୍ରୀ ଆଙ୍ଗଲ ହିଁ କରିବ, ହେଲା। ତ ଦୁଇଟା ଲାଇନ୍ ଯଦି କ'ଣ ଅଛନ୍ତି ପୁରା, ଏଇଟା ଭାବିନିଅ L1, ଏଇଟା ଭାବିନିଅ L2, ତ ଇଏ ଯଦି ଯେତିକି ଆଙ୍ଗଲ ଥିଟା କରିଛି, ତ ଇଏ ବି ସେତିକି ଆଙ୍ଗଲ ଥିଟା କରିବ, ହେଲା। ତ that means ଦୁଇ ଜଣଙ୍କର ଥିଟା ସେମ୍ ହେବ। ଯଦି ଥିଟା ସେମ୍ ହେଉଛି, ତ ସ୍ଲୋପ୍ ମଧ୍ୟ ସେମ୍ ହେଇଯିବ, ହେଲା। ତାହେଲେ ସୋ ହେଲା, when କ'ଣ କହୁଛି ପିଲେ? When two lines are parallel, ହେଲା, ତାହେଲେ କ'ଣ ହେବ ପିଲେ? ତାଙ୍କର ସ୍ଲୋପ୍ର ଫର୍ମୁଲା କଣ୍ଡିସନ୍ କ'ଣ? ତ m1 is equal to m2। ତାଙ୍କର କଣ୍ଡିସନ୍ କ'ଣ? M1 is equal to m2। ଦୁଇ ଜଣଙ୍କର କ'ଣ ସେମ୍ ହେବ? ଦୁଇ ଜଣଙ୍କର ସ୍ଲୋପ୍ ସେମ୍ ହେବ, ହେଲା। ଏବେ m1 କେତେ ପିଲେ? Minus a1 by b1 is equal to minus a2 by b2, ଠିକ୍ ଅଛି। ତ ତୁମେ କହିପାରିବ ମାଇନସ୍ ମାଇନସ୍ କ୍ୟାନସଲ୍, ହେଲା। ତ a1 by b1 is equal to a2 by b2, ଏମିତି ଲେଖିପାରିବ। ନହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, a2 କୁ ଏପଟକୁ ନେଇ ଆସ, a1 by a2 is equal to b1 by b2, ଏଇଟା ମଧ୍ୟ କହିପାରିବ, ହେଲା। ତ ହେଉଛି ତୁମ ପାରାଲାଲର କଣ୍ଡିସନ୍। କ'ଣ ପିଲେ ତୁମର? ଏଇଟା ହେଉଛି ତୁମର ପାରାଲାଲର କଣ୍ଡିସନ୍, ହେଲା। ତ ଦୁଇଟା ଲାଇନ୍ କ'ଣ କହୁଛି? ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଯଦି ପାରାଲାଲ ଅଛି, ତାଙ୍କ ସ୍ଲୋପ୍ କ'ଣ ହେଇଯିବ? ଇକ୍ୱାଲ୍ ହେବ। ତାଙ୍କ ସ୍ଲୋପ୍ କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। ତ କଣ୍ଡିସନ୍ କ'ଣ? M1 is equal to m2, ହେଲା। ଆଉ ତାର ଯଦି ମୁଁ କହିବି ଇଣ୍ଟରସେପ୍ଟ ଫର୍ମରେ ତାର କଣ୍ଡିସନ୍ କ'ଣ? A1 by a2 is equal to b1 by b2। କ'ଣ ପିଲେ ତୁମର? A1 by a2 is equal to b1 by b2, ହେଲା। ତ ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା, ବୁଝିଯିବ, ହେଲା। A1 by a2 is equal to ତୁମର କ'ଣ? B1 by b2, ହେଲା। ଯଦି ଦୁଇଟା ଷ୍ଟ୍ରେଟ୍ କ'ଣ ଅଛି, ଦୁଇଟା ଷ୍ଟ୍ରେଟ୍ ଲାଇନ୍ କ'ଣ ଅଛି? ପାରାଲାଲ ଅଛି। ତୁମେ କେମିତି ଜାଣିବ? ଭାବିନିଅ ଗୋଟେ ଷ୍ଟ୍ରେଟ୍ ଲାଇନ୍, ହେଲା। ତାହେଲେ ତାଙ୍କର କ'ଣ ଥିବ ଦେଖ, ଭାବିନିଅ 2x plus 3y plus 6 is equal to 0। ତ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯଦି ୟା ପ୍ରତି ପାରାଲାଲ ଅଛି, ତ ତାଙ୍କର କ'ଣ ଥିବ? ସେ କେଉଁ ଫର୍ମରେ ଥିବ କହିଦେଉଛି ପିଲେ। ଦେଖ, ଯଦି ଦୁଇଟା ଷ୍ଟ୍ରେଟ୍ ଲାଇନ୍ ପାରାଲାଲ ଅଛନ୍ତି, ହେଲା, when two straight line are parallel to each other, ତାହେଲେ କଣ୍ଡିସନ୍ କ'ଣ? Ax plus by plus c1 is equal to 0। ଆଉ ଗୋଟେ ବି କ'ଣ ଥିବ? Ax plus by plus c2 is equal to 0। ଦୁଇ ଜଣଙ୍କର ମନେ ରଖ, a ଦୁଇ ଜଣଙ୍କର ସେମ୍ ଥିବ, b ଦୁଇ ଜଣଙ୍କର କ'ଣ ଥିବ? ସେମ୍ ଥିବ। ଦୁଇ ଜଣଙ୍କର କ'ଣ ଥିବ ବୋଲେ? ସେମ୍ ଥିବ, ହେଲା, କିମ୍ବା ଇକ୍ୱିଭାଲେଣ୍ଟ ଥିବ, ହେଲା। ଦେଖ, ଯେମିତି ଗୋଟେ କ୍ୱେଶ୍ଚିନ୍ କହିବି, 2x plus 3y plus 6 is equal to 0। ଆଉ ଗୋଟେ କ'ଣ ହେଇପାରେ ତୁମର? ଦେଖ ପିଲେ, 2x plus 3y plus 7 is equal to 0। C ଅଲଗା ଅଲଗା ହେଇପାରେ, କିନ୍ତୁ ଏ ଏ ଆଉ ବି ବି କ'ଣ ଥିବ? ଏ ଏ ବି ବି କ'ଣ ଥିବ ପିଲେ? ସେମ୍ ଥିବ, ହେଲା। କ'ଣ ଥିବ ପିଲେ? ସେମ୍ ଥିବ। ତ ମନେ ରଖ, when two straight lines are parallel to each other, ତ କ'ଣ ଥିବ? A x plus by plus c1 ଆଉ ax plus by plus c2, ହେଲା। ତ ଏ ଏ ଆଉ ବି ବି କ'ଣ ଥିବ ତୁମର? ସେମ୍ ଥିବ। କ'ଣ ଥିବ ପିଲେ ତୁମର? ସେମ୍ ଥିବ। ତୁମେ ଜାଣିଯିବ ଦୁଇଟା ଲାଇନ୍ କ'ଣ ଅଛନ୍ତି? ପାରାଲାଲ ଅଛନ୍ତି। ଦୁଇଟା ଲାଇନ୍ କ'ଣ ଅଛନ୍ତି ପିଲେ? ପାରାଲାଲ ଅଛନ୍ତି, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ, କେସ୍ 2 ବିଷୟରେ ଡିସ୍କସନ୍ କରିବା, ହେଲା। କେସ୍ 2, ହେଲା, when two straight lines are perpendicular to each other। କ'ଣ ପିଲେ? Perpendicular to each other, ହେଲା। ତ ଭାବିନିଅ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏମିତି ଅଛି, ଇଏ ଭାବିନିଅ ଏମିତି ଅଛି। ତ ଇଏ ଭାବିନିଅ L1 ଆଉ ଇଏ ଭାବିନିଅ ତୁମ ପିଲେ L2। ତ ଦୁଇ ଜଣ ଭିତରେ ଆଙ୍ଗଲ କେତେ? 90 ଡିଗ୍ରୀ, ହେଲା। ତ ଯଦି ଦୁଇଟା ଲାଇନ୍ କ'ଣ ଅଛନ୍ତି? ପରପେଣ୍ଡିକୁଲାର ଅଛନ୍ତି, ତ ତାଙ୍କ ଭିତରେ କ'ଣ ହେବ ପିଲେ? ହେଲା, ତାଙ୍କ କଣ୍ଡିସନ୍ କ'ଣ ହେଲା? ତ ତାଙ୍କ କଣ୍ଡିସନ୍ କ'ଣ ପିଲେ? M1 M2 is equal to -1। ମନେ ରଖ, ତାଙ୍କ କଣ୍ଡିସନ୍ କ'ଣ? M1 M2 is equal to କେତେ? -1, ହେଲା। ଯଦି ଦୁଇଟା ଲାଇନ୍ ପାରାଲାଲ ଅଛନ୍ତି, ତାହେଲେ କଣ୍ଡିସନ୍ କ'ଣ? M1 is equal to M2। ଆଉ ଯଦି ଦୁଇଟା ଲାଇନ୍ ପରପେଣ୍ଡିକୁଲାର ଅଛନ୍ତି, ତାହେଲେ M1 M2 is equal to -1, ହେଲା। ତ M1 କେତେ ମିଳିଛି ପିଲେ? M1 ମିଳିଛି କେତେ ପିଲେ ତୁମକୁ? Minus a1 by b1 into M2 କେତେ ପିଲେ? Minus a2 by b2 is equal to -1, is equal to କେତେ? -1, ହେଲା। ତ ଦେଖ ପିଲେ, ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା।
ତ a1 a2 by b1 b2 is equal to minus 1। Cross multiplication କରେଇଦିଅ। A1 a2 is equal to cross multiplication କଲେ ମାଇନସ୍ b1 b2, ଠିକ୍ ଅଛି। ତ ଭିତରକୁ ନେଇ ଆସ। ତ a1 a2 minus ଭିତରକୁ ପଳେଇ ଆସିଲେ ପ୍ଲସ୍ ହେଇଯିବ, b1 b2 is equal to 0 ହେଲା। ତ ଇଏ ହେଲା ତୁମର କ'ଣ? ପରପେଣ୍ଡିକୁଲାର କଣ୍ଡିସନ। କ'ଣ ପିଲେ ତୁମର? ପରପେଣ୍ଡିକୁଲାର କଣ୍ଡିସନ ହେଲା। କ'ଣ ଅଛି ପିଲେ? A1 a2 plus b1 b2 is equal to 0। ଯଦି a1 a2 plus b1 b2 is equal to 0 ହେଉଛି, ତାହେଲେ ତୁମେ ଜାଣିପାରିବ ଦୁଇଟା କ'ଣ ଷ୍ଟ୍ରେଟ୍ ଲାଇନ୍ କ'ଣ ଅଛନ୍ତି? ପରପେଣ୍ଡିକୁଲାର କଣ୍ଡିସନରେ ଅଛନ୍ତି। କେଉଁ କଣ୍ଡିସନରେ ଅଛନ୍ତି? ପରପେଣ୍ଡିକୁଲାର କଣ୍ଡିସନରେ ଅଛନ୍ତି। ବୁଝିପାରିଲ ପିଲେ? କ୍ଲିୟର ହେଲା? ଚାଲ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା। ହଁ, ଦେଖ ପିଲେ, ହେଲା, ଯଦି ଦୁଇଟା ଷ୍ଟ୍ରେଟ୍ ଲାଇନ୍ କ'ଣ ଅଛନ୍ତି? ପରପେଣ୍ଡିକୁଲାର ଅଛନ୍ତି, ହେଲା। ତ ଦେଖ, ତାହେଲେ ଇକ୍ୱେସନ୍ କ'ଣ ହେବ, ହେଲା। ତ ଦେଖ ପିଲେ, the equation of line, the equation of straight line, the equation of straight line, the equation of straight line perpendicular to each other ହେଲା, perpendicular to each other ହେଲା, perpendicular to each other। ତ କ'ଣ ପିଲେ ତୁମର କଣ୍ଡିସନ କ'ଣ ଅଛି ଦେଖ, ax plus by plus c is equal to 0 and another one କ'ଣ ଥିବ ପିଲେ ତୁମର ଦେଖ, bx minus ay plus c is equal to 0 ହେଲା। ତ c1 c2 ନେଇଯାଅ, ହେଲା, c1 ଏଟାକୁ c2 ନେଇଯାଅ, is equal to 0, ଏଇ ଫର୍ମରେ ଥିବ। ବୁଝିପାରିଲ ପିଲେ? କ'ଣ ଅଛି? Ax plus by plus c is equal to 0, ଆଉ ଗୋଟେ bx minus ay plus c2 is equal to 0 ହେଲା। ତ ଏଇ ଫର୍ମରେ ଥିବ। ବୁଝିପାରିଲ ପିଲେ? ଏଇ ଫର୍ମରେ ଥିବ, ହେଲା। କେଉଁ ଫର୍ମରେ ଥିବ? ଏଇ ଫର୍ମରେ ଥିବ, ହେଲା। ତ କରିକି ଦେଖ, a1 a2 into କଲେ କ'ଣ ହେଉଥିବ ପିଲେ? ଜିରୋ ହେଉଥିବ, ହେଲା। ତ ଏଠି a1 କେତେ ହେଲା, ତୁମେ ଆରାମସେ ଜାଣିଥିବ। ଏଠି a1 କେତେ? a1 ହେଉଛି ଏ, ହେଲା। ଆଉ b1 କେତେ? b1 ହେଉଛି କେତେ ପିଲେ? a1 b1 ନା। ଦେଖ, ଇଏ ହେଉଛି a1, ଇଏ ହେଉଛି b1, ହେଲା। ଇଏ ହେଉଛି a2, ଇଏ ହେଉଛି b2, ହେଲା। ତ b1 କେତେ? ବି, ହେଲା। a2 କେତେ ପିଲେ? ବି। ଆଉ b2 କେତେ ପିଲେ? ମାଇନସ୍ ଏ, ଠିକ୍ ଅଛି। a1 କେତେ ହେଲା? ଏ ଫାର୍ଷ୍ଟ ଇକ୍ୱେସନର a1 b1 ହେଲା। ଏକ୍ସର କୋଫିସିଏଣ୍ଟକୁ ଆମେ a1 କହୁଛୁ, ୱାଇର କୋଫିସିଏଣ୍ଟକୁ b1 କହୁଛୁ, ହେଲା। ୟାର ଏ କ'ଣ କହୁଛୁ ପିଲେ? ଇକ୍ୱେସନ୍ ଟୁର ଏକ୍ସର କୋଫିସିଏଣ୍ଟକୁ କ'ଣ କହୁଛୁ? a2 କହୁଛୁ, ୱାଇର କୋଫିସିଏଣ୍ଟକୁ b2 କହୁଛୁ, ହେଲା। ତ ଦୁଇଟାକୁ ଇଣ୍ଟୁ କର। ଏଇ କଣ୍ଡିସନରେ ପୁଟ୍ କଲେ ଯଦି ଜିରୋ ହେଉଥିବ, ତାହେଲେ ତୁମେ ଜାଣିଯିବ ଏଇଟା କ'ଣ ପରପେଣ୍ଡିକୁଲାର ଅଛନ୍ତି, ହେଲା। ତ କଣ୍ଡିସନରେ ପୁଟ୍ କର, a1 a2, ହେଲା। କ'ଣ କହୁଛି ପିଲେ? a1 a1 a2। ତ a1 କେତେ? A into b, a into b plus b1 b2, b into minus a, b into minus a, ହେଲା। ତ କେତେ ହେଉଛି ପିଲେ ଏଇଟା? ଏ ବି, ଏଇଟା ମାଇନସ୍ ଏ ବି। ତ କଟି କେତେ ହେଉଛି ପିଲେ? ଜିରୋ ହେଇଯାଉଛି। ତାହେଲେ ତୁମେ ଜାଣିଗଲ କ'ଣ ଦୁଇଟା ଲାଇନ୍ କ'ଣ ଅଛି? ପରସ୍ପର ପ୍ରତି ପରପେଣ୍ଡିକୁଲାର ଅଛନ୍ତି। ଦୁଇଟା ଲାଇନ୍ ପରସ୍ପର ପ୍ରତି କ'ଣ ଅଛନ୍ତି ପିଲେ? ପରପେଣ୍ଡିକୁଲାର ଅଛନ୍ତି। ବୁଝିପାରିଲ ପିଲେ? ତ ଏଠି ମୁଁ ଦୁଇଟା ଲାଇନ୍, ଦୁଇଟା ଜିନିଷକୁ ଏକ୍ସପ୍ଲେନ୍ କଲି। ଗୋଟେ ଥିଲା କ'ଣ ପାରାଲାଲ କଣ୍ଡିସନ, ଗୋଟେ ରହିଲା ତୁମର କ'ଣ ପିଲେ? ତୁମର ପରପେଣ୍ଡିକୁଲାର କଣ୍ଡିସନ। ବୁଝିପାରିଲ ପିଲେ? ତ ପାରାଲାଲ କଣ୍ଡିସନରେ କ'ଣ ହୁଏ, ପରପେଣ୍ଡିକୁଲାର କଣ୍ଡିସନରେ କ'ଣ ହୁଏ, ସବୁ ଜିନିଷକୁ ମୁଁ ଡିଟେଲ୍ସରେ ବୁଝେଇଲି, ହେଲା। ୟା ନେକ୍ସଟ ଚାପ୍ଟରରେ ଆମେ ଦେଖିବା ୟା ରିଲେଟେଡ୍ ଆମେ କୋଶ୍ଚିନ୍ସ ଗୁଡ଼ା ଦେଖିବା। ବୁଝିପାରିଲ? ପାରାଲାଲ କଣ୍ଡିସନ ଥିଲେ କୋଶ୍ଚିନ୍ କେମିତି କରିବା, ପରପେଣ୍ଡିକୁଲାର କଣ୍ଡିସନ ଥିଲେ କେମିତି କୋଶ୍ଚିନ୍ କରିବା। ବୁଝିପାରିଲ ପିଲେ? I Hope student, ତୁମ ଭିଡ଼ିଓଟିକୁ ବହୁତ ଆରାମସେ ବୁଝିପାରିଥିବ। ତ ମୁଁ ସମସ୍ତଙ୍କୁ କହୁଛି, ଯଦି ତୁମେ ଏଇ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛ ଆଉ ପୁରା ଫୁଲ୍ କୋର୍ସ ଭିଡ଼ିଓ ତୁମେ କମ୍ପ୍ଲିଟ୍ କରିବାକୁ ଚାହୁଁଛ ୱିଦାଉଟ୍ ଟ୍ୟୁସନ୍ ଘରେ ବସିକି, ତାହେଲେ ଆମ ନମ୍ବରକୁ କଣ୍ଟାକ୍ଟ କର, ଯାହାଦ୍ୱାରା କି ସବୁ ଜିନିଷ ତୁମେ ଘରେ ବସିକି ସବୁ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.